ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ମୀଖା ପୁସ୍ତକ 4 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି କଠିନ ସମୟରୁ ଶାନ୍ତି। ଏଠାରେ ଏପରି ଲେଖା ଅଛି, ମାତ୍ର ଶେଷ କାଳରେ ଏରୂପ ଘଟିବ, ସଦାପ୍ରଭୁଙ୍କ ଗୃହର ପର୍ବତ ପର୍ବତ ଗଣର ଶିଖର ଉପରେ ସ୍ଥାପିତ ହେବ ଓ ଉପପର୍ବତଗଣ ଅପେକ୍ଷା ଉଚ୍ଚୀକୃତ ହେବ, ଆଉ ଗୋଷ୍ଠୀଗଣ ସ୍ରୋତ ପରି ତହିଁ ମଧ୍ୟକୁ ବହି ଆସିବେ। ପୁଣି ଅନେକ ଗୋଷ୍ଠୀ ଯାଉ ଯାଉ କହିବେ, ତୁମ୍ଭେମାନେ ଆସ, ସଦାପ୍ରଭୁଙ୍କ ପର୍ବତକୁ, ଯାକୁବର ପରମେଶ୍ୱରଙ୍କ ଗୃହକୁ ଆମ୍ଭେମାନେ ଯାଉ। ତହିଁରେ ସେ ଆପଣା ପଥ ବିଷୟ ଆମ୍ଭମାନଙ୍କୁ ଶିକ୍ଷା ଦେବେ ଓ ଆମ୍ଭେମାନେ ତାହାଙ୍କ ମାର୍ଗରେ ଗମନ କରିବା। କାରଣ ସିୟୋନଠାରୁ ବ୍ୟବସ୍ଥା ଓ ଯିରୂଶାଲମଠାରୁ ସଦାପ୍ରଭୁଙ୍କର ବାକ୍ୟ ନିର୍ଗତ ହେବ। ପୁଣି ସେ ଅନେକ ଗୋଷ୍ଠୀୟମାନଙ୍କ ମଧ୍ୟରେ ବିଚାର କରିବେ ଓ ଦୂରସ୍ଥିତ ବଳବାନ ଗୋଷ୍ଠୀୟମାନଙ୍କ ସମ୍ବନ୍ଧରେ ନିଷ୍ପତ୍ତି କରିବେ। ତହିଁରେ ସେମାନେ ଆପଣା ଆପଣା ଖଡ଼୍ଗ ଭାଙ୍ଗି ଲଙ୍ଗଳର ଫାଳ କରିବେ ଓ ଆପଣା ଆପଣା ବର୍ଚ୍ଛା ଭାଙ୍ଗି ଦା ନିର୍ମାଣ କରିବେ। ଏକ ଦେଶୀୟ ଲୋକେ ଅନ୍ୟ ଦେଶୀୟ ଲୋକଙ୍କ ବିରୁଦ୍ଧରେ ଖଡ଼୍ଗ ଉଠାଇବେ ନାହିଁ, କିଅବା ସେମାନେ ଆଉ ଯୁଦ୍ଧ ଶିଖିବେ ନାହିଁ। ମାତ୍ର ସେମାନେ ପ୍ରତ୍ୟେକ ଆପଣା ଆପଣା ଦ୍ରାକ୍ଷାଲତା ଓ ଡିମିରି ବୃକ୍ଷ ତଳେ ବସିବେ ଓ କେହି ସେମାନଙ୍କୁ ଭୟ ଦେଖାଇବ ନାହିଁ। କାରଣ ସୈନ୍ୟାଧିପତି ସଦାପ୍ରଭୁଙ୍କର ମୁଖ ଏହା କହିଅଛି। କାରଣ ଯାବତୀୟ ଗୋଷ୍ଠୀ ଆପଣା ଆପଣା ଦେବତାର ନାମରେ ଚାଲିବେ, ପୁଣି ଆମ୍ଭେମାନେ ଅନନ୍ତ କାଳ ଯାଏ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନାମରେ ଚାଲିବା। ସଦାପ୍ରଭୁ କହନ୍ତି, ସେ ଦିନ ଆମ୍ଭେ ପଙ୍ଗୁକୁ ସଂଗ୍ରହ କରିବା, ପୁଣି ଯେ ତାଡ଼ିତ ହୋଇଅଛି ଓ ଯାହାକୁ ଆମ୍ଭେ କ୍ଲେଶ ଦେଇଅଛୁ, ତାହାକୁ ଏକତ୍ର କରିବା। ପୁଣି ଆମ୍ଭେ ପଙ୍ଗୁକୁ ଅବଶିଷ୍ଟାଂଶ କରି ରଖିବା ଓ ଯେ ଦୂରୀକୃତ ହୋଇଥିଲା, ତାହାକୁ ବଳବତୀ ଗୋଷ୍ଠୀ କରିବା। ଆଉ ସଦାପ୍ରଭୁ ଆଜିଠାରୁ ସଦାକାଳ ପର୍ଯ୍ୟନ୍ତ ସିୟୋନ ପର୍ବତରେ ସେମାନଙ୍କ ଉପରେ ରାଜତ୍ୱ କରିବେ। ପୁଣି ହେ ପଲର ଦୁର୍ଗ, ହେ ସିୟୋନ କନ୍ୟାର ଗିରି, ତାହା ତୁମ୍ଭ ନିକଟକୁ ଆସିବ। ହଁ, ପୂର୍ବ କାଳର ରାଜ୍ୟ, ଯିରୂଶାଲମ କନ୍ୟାର ରାଜ୍ୟ ଆସିବ। ଏବେ ତୁମ୍ଭେ କାହିଁକି ଘୋର ଚିତ୍କାର କରୁଅଛ? ତୁମ୍ଭ ମଧ୍ୟରେ କି ରାଜା ନାହିଁ? ତୁମ୍ଭର ମନ୍ତ୍ରୀ ବିନଷ୍ଟ ହୋଇଅଛି ବୋଲି କି ସ୍ତ୍ରୀର ପ୍ରସବ ବେଦନା ତୁଲ୍ୟ ବେଦନା ତୁମ୍ଭକୁ ଆକ୍ରାନ୍ତ କରିଅଛି? ହେ ସିୟୋନ କନ୍ୟେ, ତୁମ୍ଭେ ପ୍ରସବ ବେଦନାଗ୍ରସ୍ତ ସ୍ତ୍ରୀ ପରି ବ୍ୟଥିତା ହୋଇ ପ୍ରସବ କରିବାକୁ ଯତ୍ନ କର। କାରଣ ଏବେ ତୁମ୍ଭେ ନଗରରୁ ବାହାରି ଯାଇ ପଦାରେ ବାସ କରିବ ଓ ବାବିଲ ପର୍ଯ୍ୟନ୍ତ ହିଁ ଯିବ। ସେଠାରେ ତୁମ୍ଭେ ଉଦ୍ଧାର ପାଇବ। ସେଠାରେ ସଦାପ୍ରଭୁ ତୁମ୍ଭ ଶତ୍ରୁଗଣର ହସ୍ତରୁ ତୁମ୍ଭକୁ ମୁକ୍ତ କରିବେ। ପୁଣି ବର୍ତ୍ତମାନ ଅନେକ ଗୋଷ୍ଠୀ ତୁମ୍ଭ ବିରୁଦ୍ଧରେ ଏକତ୍ରିତ ହୋଇଅଛନ୍ତି। ସେମାନେ କହନ୍ତି, ସେ ଅଶୁଚି ହେଉ ଓ ଆମ୍ଭମାନଙ୍କର ଚକ୍ଷୁ ତହିଁର ଅଭିଳାଷ ସିୟୋନ ପ୍ରତି ସଫଳ ହେବାର ଦେଖୁ। ମାତ୍ର ସେମାନେ ସଦାପ୍ରଭୁଙ୍କର ସଂକଳ୍ପ ସବୁ ଜାଣନ୍ତି ନାହିଁ ଅଥବା ତାହାଙ୍କର ମନ୍ତ୍ରଣା ବୁଝନ୍ତି ନାହିଁ। କାରଣ ସେ ସେମାନଙ୍କୁ ଶସ୍ୟ ବିଡ଼ା ପରି ଖଳାରେ ଏକତ୍ର କରିଅଛନ୍ତି। ହେ ସିୟୋନ କନ୍ୟେ, ଉଠ, ଶସ୍ୟ ମର୍ଦ୍ଦନ କର। କାରଣ ଆମ୍ଭେ ତୁମ୍ଭର ଶୃଙ୍ଗ ଲୌହମୟ ଓ ତୁମ୍ଭର ଖୁରା ପିତ୍ତଳମୟ କରିବା। ତହିଁରେ ତୁମ୍ଭେ ଅନେକ ଗୋଷ୍ଠୀଙ୍କୁ ଚୂର୍ଣ୍ଣ କରିବ। ପୁଣି ତୁମ୍ଭେ ସେମାନଙ୍କର ଲୁଟିତ ଦ୍ରବ୍ୟ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଓ ସେମାନଙ୍କର ସମ୍ପତ୍ତି ସମୁଦାୟ ଭୂମଣ୍ଡଳର ଅଧିପତିଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବ। ଆଜିର ପଠିତ ଅଂଶରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ମୀଖା ଆଗାମୀ ଦିନକୁ ଦୃଷ୍ଟି କରିଥିଲେ, ଯେତେବେଳେ ଇସ୍ରାଏଲ ବାବିଲୋନରେ ବନ୍ଦିତ୍ୱ ଗ୍ରହଣ କରି ସେମାନଙ୍କୁ ପୁନର୍ବାର ସ୍ଥାପନ କରାଯିବ। ଯଦିଓ ସେମାନେ ନିର୍ବାସିତ ଭାବରେ କଷ୍ଟ ଭୋଗିଥିଲେ, ସେମାନେ ଗୋଟିଏ ଦିନ ବିଜୟର ଗୀତ ଗାଇ ନିଜ ଦେଶକୁ ଫେରି ଆସିବେ। ନିର୍ବାସନରେ ସେମାନଙ୍କର ସମୟ ଶେଷ ନଥିଲା, ବରଂ ନୂତନ ଇସ୍ରାଏଲ ପାଇଁ ଶୃଙ୍ଖଳା ଏବଂ ପ୍ରସ୍ତୁତିର ସମୟ ଥିଲା। ଯେତେବେଳେ ସେହି ଦିନ ଆସିବ, ମନ୍ଦିର ପୁନର୍ନିର୍ମାଣ କରାଯିବ ଏବଂ ସମସ୍ତ ଜାତିର ଲୋକମାନେ ପ୍ରଭୁଙ୍କ ପଥ ଶିଖିବା ପାଇଁ ଏକତ୍ରିତ ହେବେ। ପ୍ରଭୁଙ୍କ ରାଜ୍ୟର ଶାନ୍ତି ସେମାନଙ୍କ ମଧ୍ୟରେ ବାସ କରିବ। ସଂଘର୍ଷ ଏବଂ ଯୁଦ୍ଧ ବନ୍ଦ ହେବ ଏବଂ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଦେଶରେ ନିରାପଦରେ ଏବଂ ଶାନ୍ତିରେ ବାସ କରିବେ। ଏହା ଆମେ 1 ପଦରୁ 13 ପଦ ମଧ୍ୟରେ ଦେଖୁଅଛୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? 3 ଆଉ 4 ପଦ କୁହେ, ପରମେଶ୍ୱର ତାଙ୍କ ଶିକ୍ଷା ମାଧ୍ୟମରେ ଶାନ୍ତି ଆଣନ୍ତି। ଯଦିଓ ବିଶ୍ୱ ହିଂସା ଏବଂ ବିଭାଜନରେ ପରିପୂର୍ଣ୍ଣ, କିନ୍ତୁ ଯେତେବେଳେ ଲୋକମାନେ ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ କରନ୍ତି, ସେତେବେଳେ ପ୍ରକୃତ ମିଳନ ଏବଂ ଶାନ୍ତି ଆସେ। ଏହି ଶାନ୍ତି ଏକ ଦୂର ସ୍ୱପ୍ନ ନୁହେଁ। ଏହା ଆରମ୍ଭ ହୁଏ ଯେତେବେଳେ ଆମେ ଆଜି ତାଙ୍କ ଇଚ୍ଛାକୁ ଶିଖିଥାଉ ଏବଂ ଅନୁସରଣ କରୁ। ଆପଣ କ'ଣ ପ୍ରଭୁଙ୍କ ପଥରେ ଚାଲୁଅଛନ୍ତି? ଆପଣଙ୍କ ଘର ଏବଂ କର୍ମକ୍ଷେତ୍ରରେ ପରମେଶ୍ୱରଙ୍କ ଶାନ୍ତି ଅଛି କି? ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। 6 ପଦରୁ 10 ପଦ ମଧ୍ୟରେ ଶିଖୁଅଛୁ, ଦୁଃଖ କଷ୍ଟ ମାଧ୍ୟମରେ ପୁନରୁଦ୍ଧାର ଆସେ। ଯେପରି ପ୍ରସବ ଯନ୍ତ୍ରଣା ମାଧ୍ୟମରେ ନୂତନ ଜୀବନ ଜନ୍ମ ହୁଏ, ସେହିପରି ପ୍ରଭୁଙ୍କ ଦିନ ପୂର୍ବରୁ ମଧ୍ୟ କଷ୍ଟ ଆସିବା ଆବଶ୍ୟକ। ଆମର ବର୍ତ୍ତମାନର ପରୀକ୍ଷା ଗୁଡ଼ିକ ତାଙ୍କ ପାଖରେ ଥିବା ସମସ୍ତ ମଙ୍ଗଳ ବିଷୟ ପାଇଁ ଆମକୁ ପ୍ରସ୍ତୁତ କରୁଛି। ଯଦିଓ ଆପଣ ଝୁଣ୍ଟି ପଡ଼ନ୍ତି ଓ ପତିତ ହୁଅନ୍ତି, ତଥାପି ଅନୁତାପର ପାଇଁ ପରମେଶ୍ୱରଙ୍କ ଆହ୍ୱାନକୁ ପ୍ରତ୍ୟୁତ୍ତର କରନ୍ତୁ। ପୁନରୁଦ୍ଧାର ସେହି ମୁହୂର୍ତ୍ତରେ ଆରମ୍ଭ ହୁଏ ଯେତେବେଳେ ଆପଣ ତାଙ୍କ ପାଖକୁ ଫେରି ଆସିବେ। ଆଜି ବିଶ୍ୱାସରେ ଆପଣ କେଉଁଠାରେ ଠିଆ ହୋଇଅଛନ୍ତି? ଆପଣ କ'ଣ ପ୍ରଭୁଙ୍କ ଦ୍ୱିତୀୟ ଆଗମନ ପାଇଁ ବୃଦ୍ଧି ପାଉଥିବା ବିଶ୍ୱାସ ସହିତ ଅପେକ୍ଷା କରୁଅଛନ୍ତି କି? ଆଜିର ଚିନ୍ତାରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ଆମମାନଙ୍କ ଜୀବନରେ ଆମ୍ଭେମାନେ ଅନେକ ବିଷୟରେ ଦୁଃଖ, କଷ୍ଟ, ଯନ୍ତ୍ରଣା ଆଉ ପରସ୍ପର ମଧ୍ୟରେ ଦ୍ୱନ୍ଦ୍ୱତାରେ ରହୁଅଛୁ। ଏହି ସକଳ ବିଷୟ ତୁମେ ଆମମାନଙ୍କ ଜୀବନ ମଧ୍ୟରେ ତୁମେ ସମାଧାନ ଆଣିଦିଅ ବୋଲି ଆମେ ପ୍ରାର୍ଥନା ନିବେଦନ କରୁଅଛୁ। ପ୍ରଭୁ, ସମସ୍ତ ବିଷୟ ତୁମ ହସ୍ତରେ ରଖି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି। ଆମେନ୍।